ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଲକାନଗିରି ମାଥିଲି ପୁଣି ମାତିଲେ ମାଓବାଦୀ। ନାଚ ଦେଖିବାକୁ ଡାକିନେଇ ଜଣକୁ ନିର୍ମମ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ସନ୍ଦେହ। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଆତଙ୍କବାଦୀ ଲୁଚି ରହିଥିବା ନେଇ ସର୍ଚ୍ଚ ଅପରେସନ ଜାରି। ଇଣ୍ଟରନେଟ୍ ସେବା ବନ୍ଦ, ସୁରକ୍ଷା କଡ଼ାକଡ଼ି। ଅଭିଜିତ ଆୟରଙ୍କୁ ଜେଲ୍। ଜାମିନ ଖାରଜ ପରେ 14 ଦିନ ପାଇଁ ଝାରପଡ଼ା ଜେଲ୍ ଗଲେ ବୈଜୟନ୍ତଙ୍କ ବାତୁଳା ବନ୍ଧୁ। ନିର୍ବୋଧତା ପାଇଁ ଗୃହ କମିଟିକୁ ମାଗିଲେ କ୍ଷମା। କାବୁ ହେଉନି ବାଘୁଣୀ ସୁନ୍ଦରୀ। ଶତ ଚେଷ୍ଟା ସତ୍ତ୍ୱେ ଫେଲ୍ ମାରୁଛି ବନ ବିଭାଗର ଉଦ୍ୟମ। କଡ଼ା ସୁରକ୍ଷା ମଞ୍ଚରେ ଜଗି ବସିଛନ୍ତି ଟ୍ରାଙ୍କୁଲାଇଜିଂ ଟିମ୍। ଆଜି କୁମାର ପୂର୍ଣ୍ଣିମା, କୁମାରୀମାନଙ୍କର ପୂଜା। ଧରାବତରଣ କରିବେ ମା ଧନଲକ୍ଷ୍ମୀ। ଢେଙ୍କାନାଳରେ 38ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ବିଶାଖାପଟ୍ଟନମରେ ମ୍ୟାଚ୍। ବୋଲିଂ ଲାଇନ୍କୁ ନେଇ ଚିନ୍ତାରେ କୋହଲି। ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି କୁଲଦୀପ।